ଲାଞ୍ଚ ମାଗୁଥିବା ଅଧିକାରୀ ଓ ପଞ୍ଚାୟତ ପ୍ରତିନିଧିଙ୍କୁ ଜୋତାରେ ମାର। ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଏଭଳି ମାଡ଼ ତତ୍ତ୍ୱକୁ ନେଇ ରାଜନୀତି ସରଗରମ ହୋଇଛି। ସଭା ମଞ୍ଚରୁ ମନ୍ତ୍ରୀଙ୍କ ଏଭଳି ଆହ୍ୱାନକୁ ବିରୋଧ କରିଛି କଂଗ୍ରେସ। ଶୁଣନ୍ତୁ ଗତକାଲି କ'ଣ କହିଥିଲେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଆଉ ମନ୍ତ୍ରୀଙ୍କ ମତ ଉପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା।
ମୁଁ ସେଇଠି ଲୋକମାନଙ୍କୁ କହୁଥିଲି ଯେ ଯେଉଁମାନଙ୍କୁ ବର୍ତ୍ତମାନ ଆଜି ଆଦେଶ ଦିଆହେଲା, ତାଙ୍କୁ ଯଦି କୌଣସି ସରକାରୀ କର୍ମଚାରୀ କିମ୍ବା କୌଣସି ବ୍ୟକ୍ତି ପଇସା ମାଗିଲେ ଜୋତାରେ ତାଙ୍କୁ ବାଡ଼। ମୋ ନମ୍ବର ଅଛି, ମୋତେ ଫୋନ୍ କର, ମୁଁ ଆରେଷ୍ଟ କରିଦେବି ବୋଲି କହିଲି।
ଯଦି ମାଡ଼ ହେବ ମନ୍ତ୍ରୀଠୁ ଆରମ୍ଭ ହେବ, ତାପରେ IAS, ତାପରେ IPS, ତାପରେ OS, ତାପରେ OSS, ତାପରେ ଇଞ୍ଜିନିୟର ବେଶୀ ଖାଉଛନ୍ତି। ଧାଉଁ ଧାଉଁ ଖାଲି ତାଙ୍କ ଗାଲକୁ ଛେକା ହେବ, ରାଜ୍ୟର ବିକାଶ ହେଇଯିବ।
ଇଏ ନିଜକୁ ବିଜୁ ପଟ୍ଟନାୟକ ବୋଲି ଭାବୁଛନ୍ତି। ନିଜକୁ ବିଜୁ ପଟ୍ଟନାୟକ ବୋଲି ବିଜୁ ପଟ୍ଟନାୟକ କହିଥିଲେ, ଯେଉଁ ଅଫିସର କାମ କରିବେନି ତାଙ୍କୁ ମାଡ଼ ମାର ବୋଲି କହିଥିଲେ। ଇଏ ଆଉ ଗୋଟିଏ ଅଧିକ ଷ୍ଟେପ୍ ଯାଇଛନ୍ତି, ଚପଲରେ ମାର ବୋଲି କହିଛନ୍ତି। ଏକଥା କହୁନାହାନ୍ତି କାହିଁକି? ଯେଉଁ ମନ୍ତ୍ରୀ କାମ କରୁନାହାନ୍ତି, ଯେଉଁ ବ୍ୟୁରୋକ୍ରାଟ୍ସ କାମ କରୁନାହାନ୍ତି, ଯେଉଁ ଲୋକ କାମ କରୁନାହାନ୍ତି, ସେମାନଙ୍କୁ କ'ଣ କରାଯିବ?